ଅଭିନେତ୍ରୀ ପିଙ୍କି ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ ପଚାରିବି କିଛି ବୁଝିପାରୁନାହିଁ, କାରଣ ସ୍ୱରୂପ ନାୟକ ଯିଏକି ଅନେକ ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସେ ଗୀତଗୁଡ଼ିକ ଆଜି ମନେ ପଡ଼ିଲେ ପୁଣି ଥରେ ତାଜା ହୋଇଯାଉଛି। ଆଜି ଯେତେବେଳେ ଖବର ଆସିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ବିଶ୍ୱାସ ମଧ୍ୟ କରିହେଉନାହିଁ। ପିଙ୍କି ମ୍ୟାଡ଼ାମ୍।
ଆକ୍ଚୁଆଲି ବହୁତ ହି ସକିଂ। ମୁଁ ଜାଣିପାରୁନି କେମିତି କହିବି, କାରଣ ଦାଦା ଗୋଟେ ଇଣ୍ଡଷ୍ଟ୍ରିର ଗୋଟେ ସେ ଯୋଉ ଗୋଟେ ଅପୂରଣୀୟ କ୍ଷତି କରିଗଲେ, ସେଟାର ଭରପାଇ ନାହିଁ। ପର୍ସନାଲ ଲେଭେଲରେ ମୁଁ ଚିରଋଣୀ ରହିବି ଦାଦାଙ୍କ ପାଖରେ, କାରଣ ମୋର ଦୀର୍ଘ 20 ବର୍ଷ ତଳେ ଯେତେବେଳେ ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି, ସେ ଭିତରେ ଅନେକ କାମ କରିଥିଲେ ବି ଏବେ ଯୋଉଠି ବି ଗଲେ ଲୋକ ମତେ ଗୋଟିଏ ଗୀତରେ ବହୁତ ମାନେ ରିଲେଟ୍ କରନ୍ତି, ଆମ ଗାଁକୁ ଥରେ ଆସିଛି, ଏବଂ ସେଇଟା ଦାଦା କରିଥିଲେ, ସେ ଡିରେକ୍ସନ ଦେଇଥିଲେ, ମାନେ ମ୍ୟୁଜିକ୍ କମ୍ପୋଜ କରିଥିଲେ। ତା ଛଡ଼ା ବି ଅନେକ ତାଙ୍କର ଗୀତରେ ମୁଁ କାମ ବି କରିଛି। ପର୍ସନାଲ ଲେଭେଲରେ ଆମେ ଅନେକ ଥର ଦେଖା ବି ହେଇଛି। ସେ ଗୋଟେ ଅଲଗା ଏରା ଥିଲା। ତାଙ୍କର ଯୋଉ କମ୍ପୋଜିସନ ଥିଲା, ସେଇ କମ୍ପୋଜିସନ ବି ଗୋଟେ ଯୋଉ ମାନେ କହନ୍ତି ଲାଳିତ୍ୟ ଥିଲା ଏବଂ ଏତେ ଏତେ ଶ୍ରୁତି ମଧୁର ଥିଲା। ଯେକୌଣସି ଗୀତ କୁହନ୍ତୁ, ଆଜି ଗୋଟେ ସେ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତି ଥିଲେ। ଆକ୍ଟିଂଠୁ ନେଇକି ତାଙ୍କର ସେନ୍ସ ଅଫ ହ୍ୟୁମର, ତାଙ୍କର କମ୍ପୋଜିସନ, ନିଜେ ଗାୟକ, ଏକାଧାରରେ ଅନେକ କିଛି ଥିଲେ। ତେଣୁ ଏଭଳି ବ୍ୟକ୍ତି ବହୁତ କିଛି ଛାଡି ଯାଇଛନ୍ତି ଆମର, ମାନେ ନୂଆ ପିଢିକୁ ଶିଖିବା ପାଇଁ ତ ବହୁତ କଥା ଛାଡି ଯାଇଛନ୍ତି, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା ଆଗରେ କେହି କଣ କରିପାରିବ? ବହୁତ ଖରାପ ଲାଗୁଛି ଆଉ ଦୁଃଖ ବି ଲାଗୁଛି।
ନିହାତି ଭାବରେ ଏ ଖବର ବହୁତ କଷ୍ଟ ଦେଉଛି, ବହୁତ ଆଘାତ ଦେଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆପଣ ଆଲୋଚନା କଲେ। ଆମ ସହିତ ଆଲୋଚନା କରିଥିଲେ ଅଭିନେତ୍ରୀ ପିଙ୍କି ପ୍ରଧାନ। ତେବେ ସ୍ୱରୂପ ନାୟକଙ୍କର ବିକଳ୍ପ ନାହିଁ। ସ୍ୱରୂପ ନାୟକ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନା ମାଧ୍ୟମରେ ଅଗଣିତ ଶ୍ରୋତାଙ୍କ ହୃଦୟରେ ଆଜି ମଧ୍ୟ ରାଜ କରୁଛନ୍ତି ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ତାହା ଅନେକଙ୍କୁ ବ୍ୟଥିତ କରିଛି।